ରାଷ୍ଟ୍ରପତି ନିର୍ବାଚନ ପାଇଁ ବଢୁଛି ରାଜନୀତି। ମୁହାଁମୁହିଁ ହେବେ ଯଶୱନ୍ତ ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ଜାତୀୟ ରାଜନୀତିରେ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରିଥିବା ବେଳେ ମିଳିତ ବିରୋଧୀ ଦଳ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଛିଡ଼ା କରିଛି। ଏବେ ପ୍ରଶ୍ନ ଉଠୁଛି, ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ କିଏ ହେବେ ଭାରତର ଆଗାମୀ ରାଷ୍ଟ୍ରପତି? ଉଭୟ କ୍ଷମତାସୀନ ଏନ୍ଡିଏ ଏବଂ ବିରୋଧୀ ଜାଣିଛନ୍ତି ସେମାନଙ୍କ ଶକ୍ତି କ'ଣ ଆଉ କେଉଁଠି ରହିଛି ଦୁର୍ବଳତା। କହିବାକୁ ଗଲେ ଏନ୍ଡିଏ ସରକାର ଜାଣିଛନ୍ତି ତାଙ୍କର ଶକ୍ତି କ'ଣ ଆଉ ବିରୋଧୀ ମଧ୍ୟ ଜାଣିଛନ୍ତି ସେମାନଙ୍କ ଦୁର୍ବଳତା କ'ଣ।
प्रतीक्षा करिए, सारी बातें सामने आ जाएंगी। भाजपा में कोई काम यूं नहीं होता है, उनकी एक क्रोनोलॉजी होती, किसी से उठवाएंगे, चर्चा होगी, फिर उसके बाद करेंगे जो करना होगा उनको। तो मैं इतना ही कह सकता हूं कि बहुत सी महान विभूतियां जिन्होंने देश के लिए बहुत कुछ किया है, बाकी भारत रत्न देना है तो पहले उनको दिया जाए।
ଆଦିବାସୀ ମହିଳା ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ମୁଖ୍ୟ ବିରୋଧୀ ଦଳମାନଙ୍କର ଅଡୁଆ ବଢ଼ିଯାଇଛି। ବର୍ଷ ବର୍ଷ ଧରି ଦଳିତ ଓ ପଛୁଆ ବର୍ଗଙ୍କୁ ନେଇ ରାଜନୀତି କରୁଥିବା ବିଭିନ୍ନ ରାଜନୈତିକ ଦଳ ଏବେ କ'ଣ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଓଡ଼ିଶାର ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଛିଡ଼ା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ କାର୍ଡ ଖେଳିଛନ୍ତି। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବିରୋଧୀ ଶିବିରରେ ବି ଭାଳେଣି ପଡ଼ିଛି। 64 ବର୍ଷୀୟ ଦ୍ରୌପଦୀ 1997ରୁ ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଏବଂ ପ୍ରଥମରୁ ହିଁ ନିଜ ଦଳ ପ୍ରତି ନିଷ୍ଠା ଭାବେ କାମ କରି ଆସିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା ମଧ୍ୟ ଜଣେ ସଫଳ ରାଜନେତା ଭାବେ ନିଜ ପରିଚୟ ବନାଇ ପାରିଛନ୍ତି। ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ସାର୍ବଜନୀନ ଜୀବନରେ ତାଙ୍କର ଯେଉଁ ଭୂମିକା ରହିଛି ତାହାକୁ ଏଭଳି ଖାରଜ କରାଯାଇ ନପାରେ। ହେଲେ ରାଷ୍ଟ୍ରପତି ନିର୍ବାଚନର ଗଣିତ କିନ୍ତୁ କିଛି ଭିନ୍ନ କଥା କହୁଛି। ଆଉ ଏହାକୁ ଦେଖିଲେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
वो उड़ीसा की बेटी हैं और इसी संदर्भ में माननीय मुख्यमंत्री श्री नवीन पटनायक जी ने दो वरिष्ठ मंत्रियों को भेजा था दिल्ली। श्री जगन्नाथ सारका जी हैं और श्रीमती टुकुनी साहू जी हैं। वो लोग कल आए थे, उन्होंने नॉमिनेशंस पेपर को फाइल किया है और साथ में जो है आज प्रपोजर रहे हैं और नॉमिनेशन फाइलिंग में भी साथ रहे थे। ये प्रतिबद्धता दिखाती है बीजू जनता दल का, माननीय मुख्यमंत्री श्री नवीन पटनायक जी का, और उड़ीसा की बेटी श्रीमती द्रौपदी मुर्मू जी जरूर राष्ट्रपति चुनावों में जीतेंगी, ये बीजू जनता दल की आशा है।
पहली बार देश में एक आदिवासी बहन देश की राष्ट्रपति बनने जा रही हैं। पूरा देश इससे उत्साहित है।
ରାଇସିନା ହିଲ୍ ଦଖଲ ପାଇଁ ରେସ୍, ଦ୍ରୌପଦୀ ମୁର୍ମୁ ବନାମ ଯଶୱନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନ ପାଇଁ ରେସ୍ରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ କ୍ୟାରିୟର ଉପରେ ନଜର ପକାନ୍ତୁ। 1997ରେ ରାଇରଙ୍ଗପୁର କାଉନସିଲର ଭାବେ ନିର୍ବାଚିତ। 2000ରେ ରାଇରଙ୍ଗପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 2002ରେ ସେ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ରହିଥିଲେ। ପରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2002ରୁ 2009 ଯାଏଁ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ହୋଇଥିଲେ ଦ୍ରୌପଦୀ ମୁର୍ମୁ ଏବଂ 2004ରେ ସେ ପୁଣି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି 2006ରୁ 2009 ମଧ୍ୟରେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ସଭାପତି ଥିଲେ। 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ ଏବଂ 2022ରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବେ ନଜର ପକାନ୍ତୁ ଯଶୱନ୍ତ ସିହ୍ନାଙ୍କ ରାଜନୈତିକ କ୍ୟାରିୟର ଉପରେ। 1960ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1984ରେ ଆଇଏଏସ୍ ପଦରୁ ଇସ୍ତଫା ଦେଇ ଜନତା ପାର୍ଟିରେ ଯୋଗ ଦେଇଥିଲେ ଯଶୱନ୍ତ। 1986ରେ ରାଜ୍ୟସଭା ସାଂସଦ ଭାବେ ଜନତା ଦଳରୁ ସେ ନିର୍ବାଚିତ ହୋଇଥିଲେ। 1989ରେ ଜନତା ଦଳର ମହାସଚିବ ରହିଥିଲେ। 1990ରୁ 1991 ମଧ୍ୟରେ ଚନ୍ଦ୍ରଶେଖର ସିଂଙ୍କ ସମୟରେ ରହିଥିଲେ ଅର୍ଥମନ୍ତ୍ରୀ। 1996ରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଥିଲେ ଯଶୱନ୍ତ ସିହ୍ନା।
1998, 1999 ଏବଂ 2009ରେ ଝାଡ଼ଖଣ୍ଡର ହଜିରାବାଗ ଆସନରୁ ଲୋକସଭା ସାଂସଦ ରହିଥିଲେ ଯଶୱନ୍ତ। 1998ରେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ଅର୍ଥ ଏବଂ ପ୍ରତିରକ୍ଷା ମନ୍ତ୍ରୀ। 2018 ଏପ୍ରିଲ 21 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ ଯଶୱନ୍ତ ସିହ୍ନା ଏବଂ ମାର୍ଚ୍ଚ 13, 2021ରେ ସେ ଟିଏମ୍ସିରେ ଯୋଗ ଦେଇଥିଲେ। ଗଣିତ କହୁଛି, ପ୍ରାର୍ଥୀଙ୍କ ବିଜୟ ପାଇଁ 5,43,216 ଭୋଟ ଆବଶ୍ୟକ। ଏନ୍ଡିଏ ପାଖରେ 5,25,706 ଖଣ୍ଡ ଭୋଟ ଅଛି। ଜିତିବା ପାଇଁ ଏନ୍ଡିଏକୁ 17,510 ଭୋଟ ଦରକାର। ବିଜେଡି ପାଖରେ 31,686 ଭୋଟ ରହିଛି। ସେହିପରି ୱାଇଏସ୍ଆର୍ କଂଗ୍ରେସ ପାଖରେ ଅଛି 43,450 ଭୋଟ। ଉଭୟ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଦ୍ରୌପଦୀଙ୍କୁ ସମର୍ଥନ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାର ସମ୍ଭାବନା ଅଧିକ ରହିଛି। Bureau report, Kanak news.